ପୁରୀ ବଳିଆପଣ୍ଡାଠାରେ ଲଜ୍ ଉପରକୁ ବୋମାମାଡ଼, ଦୁଇ ଜଣ ଦୁର୍ବୃତ୍ତ ବୋମା ଫିଙ୍ଗି ଫେରାର। ଘଟଣାସ୍ଥଳରେ ପୁଲିସର ଛାନଭିନ୍। ମଙ୍ଗଳବାର ରାତି ପ୍ରାୟ 10ଟା 45ରେ ବଳିଆପଣ୍ଡା ଥାନା ଅଞ୍ଚଳ ଲାଇଟ୍ ହାଉସ୍ ପଛପଟେ ଥିବା ସବିତା ଘର ଲଜ୍ ଉପରକୁ ବୋମାମାଡ଼ ହୋଇଛି। ଦୁଇ ଜଣ ଦୁର୍ବୃତ୍ତ ସ୍କୁଟିରେ ଆସି ତିନିଟି ବୋମାମାଡ଼ କରି ଫେରାର ହୋଇଯାଇଛନ୍ତି। ବୋମାମାଡ଼ରେ ଲଜ୍ର କବାଟ ଝରକା ଭାଙ୍ଗିଯାଇଛି। ତେବେ ଲଜ୍ରେ ଥିବା ପର୍ଯ୍ୟଟକଙ୍କର କୌଣସି କ୍ଷତି ହୋଇନାହିଁ। ଖବର ପାଇ ବଳିଆପଣ୍ଡା ଥାନା ପୁଲିସ ପହଞ୍ଚିଛି ଘଟଣାସ୍ଥଳରେ। ବୋମାମାଡ଼ର ଏପର୍ଯ୍ୟନ୍ତ କାରଣ ଜଣାପଡ଼ୁନି। ବଳିଆପଣ୍ଡାରେ ଗତକାଲି ବିଳମ୍ବିତ ରାତିରେ ବୋମାମାଡ଼ ହୋଇଛି। ଏକ ଲଜ୍ ଉପରେ ଦୁଇ ଜଣ ଦୁର୍ବୃତ୍ତ ଆସି ବୋମାମାଡ଼ କରି ଫେରାର ହୋଇଯାଇଛନ୍ତି ଏବଂ ବୋମାମାଡ଼ ପଛର କାରଣ କ'ଣ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିଏ ଏବଂ କେଉଁ ଉଦ୍ଦେଶ୍ୟରେ ବୋମାମାଡ଼ କରିଛି ତାହା ସ୍ପଷ୍ଟ ରହିଛି। ସେପଟେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଯେଉଁମାନେ ଯାତ୍ରୀ ଥିଲେ ଏହି ଲଜ୍ରେ ସେମାନେ କିନ୍ତୁ ସୁରକ୍ଷିତ ଅଛନ୍ତି। ଗତକାଲି ରାତି ପ୍ରାୟ 10ଟା 45 ମିନିଟ୍ରେ ବୋମାମାଡ଼ ହୋଇଥିଲା। ଲାଇଟ୍ ହାଉସ୍ ପଛପଟେ ଥିବା ସବିତା ଘର ଲଜ୍ ଉପରକୁ ବୋମାମାଡ଼ ହୋଇଛି। ସୀମାଞ୍ଚଳ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ସୀମାଞ୍ଚଳ, ଏ ଲଜ୍ ଉପରକୁ କିଏ ଏବଂ କାହିଁକି ବୋମାମାଡ଼ କଲେ? ପୂର୍ବରୁ କୌଣସି ଶତ୍ରୁତା ଥିଲା କି, ବ୍ୟକ୍ତିଗତ କି ବ୍ୟବସାୟିକ, ଯେଉଁଥିପାଇଁ ବୋମାମାଡ଼ ହେଇଛି?
ଦେଖନ୍ତୁ, ଗତକାଲି ପ୍ରାୟତଃ ରାତ୍ର ସମୟରେ ଏ ଯୋଉ ହୋଟେଲ ଥିଲା ସମୁଦ୍ର କୂଳର, ସେ ହୋଟେଲ ଉପରକୁ ବୋମାମାଡ଼ ହେଇଛି ଏବଂ ବିଶେଷ ଭାବେ କୁହାଯାଉଛି ଯେ ହୋଟେଲ ଲିଜ୍କୁ ନେଇକି ବୋମାମାଡ଼ ବୋଲି ଯାହା ପୋଲିସର ପ୍ରାଥମିକ ତଦନ୍ତ, କିନ୍ତୁ କୌଣସି କ୍ଷୟକ୍ଷତି ହେଇନାହିଁ ଏବଂ ଯୋଉ ପର୍ଯ୍ୟଟକ ମାନେ ଥିଲେ ସେମାନେ ଏକ ପ୍ରକାର ଭୟଭୀତ ଥିଲେ ଏବଂ ପର୍ଯ୍ୟଟକ ମାନଙ୍କୁ ମଧ୍ୟ ପୋଲିସ ବୁଝାସୁଝା କରିଛି ଏବଂ ପୋଲିସ ଗୋଟେ ମଧ୍ୟ ମୁତୟନ କରାଯାଇଥିଲା ରାତ୍ର ସମୟରେ। ଏବେ କଥା ଉଠୁଛି ଯେ ପୂର୍ବ ଶତ୍ରୁତା ନେଇକି ଯୋଉ ଗୋଟେ ହୋଟେଲ ଉପରେ ବୋମାମାଡ଼ କରିବା, ପର୍ଯ୍ୟଟକ ମାନେ ଭୟଭୀତ ହେବେ, ନିହାତି ପର୍ଯ୍ୟଟନ ଉପରେ ନିହାତି ତାର ପ୍ରଭାବ ପଡିବ ଏବଂ ଏହାକୁ ପୋଲିସ ଗୁରୁତ୍ୱର ସହିତ ନେଇଛି ଏବଂ ଦୁଇ ଗୋଷ୍ଠୀକୁ ମଧ୍ୟ ଡକାଯାଇଛି ଯେ କାହିଁକି ଏଭଳି ବୋମାମାଡ଼ କରାଗଲା ବୋଲି। ଏବଂ ଯୋଉ ଦୁଇ ଜଣ ଦୁର୍ବୃତ୍ତ ସ୍କୁଟିରେ ଆସିଥିଲେ, ତିନୋଟି ଛୋଟ ବମ୍ ପକେଇଥିଲେ ହୋଟେଲ ଉପରକୁ, ଯାହା ଫଳରେ ହୋଟେଲ ଝରକାଟି ଭାଙ୍ଗି ଯାଇଥିଲା। ତେବେ ଘଟଣା ଗୁରୁତ୍ୱର ସହିତ ନେଇଛି ପୋଲିସ ଏବଂ ଯୋଉ ବଳିଆପଣ୍ଡା ଥାନା ପୋଲିସ ଗୁରୁତ୍ୱର ସହିତ ନେଇଛି ଏବଂ ସେମାନଙ୍କୁ ମଧ୍ୟ ଅଟକ ରଖାଯାଇଛି। ଏବଂ ତେବେ ଘଟଣାକୁ କୁହାଯାଇପାରେ କି ସେ ପୂର୍ବ ଶତ୍ରୁତା ନେଇକି ବୋମାମାଡ଼ ହେଇଥିବା କୁହାଯାଉଛି।
ଓକେ, କିନ୍ତୁ କିଛି ସିସିଟିଭି ଫୁଟେଜରେ ସେମିତି କିଛି ଟେର୍ ମିଳୁଛି କି କିଏ ଏ ଦୁର୍ବୃତ୍ତ ବା ତାଙ୍କ ସମ୍ପର୍କରେ କିଛି ଅଧିକ ତଥ୍ୟ ମିଳିପାରୁଛି ବିଭିନ୍ନ ଫୁଟେଜ ବା ଏଭିଡେନ୍ସ ଆଧାରରୁ?
ଦେଖନ୍ତୁ, ଯେଭଳି ଭାବରେ କୁହାଯାଇପାରେ କି ସିସିଟିଭି ଫୁଟେଜରୁ ଦୁଇ ଜଣ ଦୁର୍ବୃତ୍ତ ଗୋଟେ ସ୍କୁଟିରେ ଆସିଥିଲେ ଏବଂ ହୋଟେଲ ଉପରକୁ ବୋମାମାଡ଼ କରିଛନ୍ତି, ତାପରେ ପୁଣି ସେଠୁ ଫେରାର ହେଇଯାଇଛନ୍ତି ଏବଂ ଯେହେତୁ ମୁହଁ ଘୋଡେଇକି ସେମାନେ ଆସିଥିଲେ ଏବଂ ଦେଖିବା ସମ୍ଭବ ନାହିଁ, କିନ୍ତୁ ପୋଲିସ ସନ୍ଦେହରେ ପୂର୍ବ ଶତ୍ରୁତାକୁ ନେଇକି ଯୋଉମାନେ ଲିଜ୍ ନେବା ପାଇଁ ଚାହୁଁଥିଲେ ଏବଂ ସେମାନଙ୍କୁ ମଧ୍ୟ ଆଣିକି ପଚରାଉଚରା କରୁଥିବାର ଯାହା ଆମ ପାଖରେ ସୂଚନା ରହିଛି।
ଧନ୍ୟବାଦ। ଆମ ସହିତ ସୀମାଞ୍ଚଳ ଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଏବଂ ବୋମାମାଡ଼ ସମ୍ପର୍କରେ ପୋଲିସକୁ ଅଧିକ ତଥ୍ୟ ମିଳୁଛି। ସିସିଟିଭି ଫୁଟେଜରେ ଯେମିତି ଦେଖିବାକୁ ମିଳୁଛି ଦୁଇ ଦୁର୍ବୃତ୍ତ ଆସୁଛନ୍ତି, ବୋମାମାଡ଼ କରୁଛନ୍ତି, ତାକୁ ନେଇକି ତଦନ୍ତ ବି ଆରମ୍ଭ ହୋଇସାରିଛି। କିନ୍ତୁ ବଡ଼ ସୂଚନା କି ଯେଉଁମାନେ ପର୍ଯ୍ୟଟକ ବା ଯାତ୍ରୀ ଥିଲେ ଏହି ହୋଟେଲରେ, ଲଜ୍ରେ, ସେମାନେ ସୁରକ୍ଷିତ ଅଛନ୍ତି।